ଖଟିକି ଘର କରିଛୁ, ଖଟିକି ଆମେ ଖାଉଛୁ। ଆମେ କାହା ସରକାରୀ ଧନ ଖାଉନୁ, କଳା ଧନ ଖାଉନୁ। ତମ ଘର ଭାଙ୍ଗ, ଆମ ଘର ଭାଙ୍ଗ। ଆମେ କି ସରକାର ଦେଇଛୁ? ସରକାର ସେଇ ଘରେ ଆସି ଚଳୁ।
ଆପଣ ଦେଖୁଛନ୍ତି ଉଚ୍ଛେଦ ବଳର ଇଏ ଚିତ୍ର। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଯେତେବେଳେ ସାଲିଆ ସାହିର ପାଖାପାଖି 700 ମିଟର ଉଚ୍ଛେଦ ପାଇଁ ପ୍ରଶାସନ ପ୍ରସ୍ତୁତି କରାଯାଇଛି, କିନ୍ତୁ ତାକୁ ବିରୋଧ କରି ଯେତେବେଳେ ବୁଲଡୋଜର ଆଗରେ ସାଧାରଣ ଲୋକମାନେ ପ୍ରତିବାଦ କରୁଥିଲେ, ଯେଉଁମାନଙ୍କର ଏଠି ଘର ରହିଛି, ସେମାନଙ୍କର କହିବା କଥା ହେଉଛି ପ୍ରଶାସନ ଆଗ ଥଇଥାନ କରିବ, ତାପରେ ଉଚ୍ଛେଦ କରିବ। ଏ ଚିତ୍ର ଦେଖୁଛନ୍ତି, ଗୋଟେ ପୋଲିସ ଏବଂ ମହିଳାଙ୍କ ଭିତରେ ଗୋଟିଏ ଧସ୍ତା ଧସ୍ତା ପରିସ୍ଥିତି ଏବଂ ପୋଲିସ ଏବଂ ମହିଳା ଯେତେବେଳେ ମହିଳାମାନଙ୍କୁ ପୋଲିସ ଉଠାଇବା ପାଇଁ ଆସିଛି, ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ଏଠି ଉପୁଜିଛି, ଯାହାକୁ ବିରୋଧ କରି ବର୍ତ୍ତମାନ ପରିସ୍ଥିତି ଏଠି ମୁହାଁମୁହିଁ ପରିସ୍ଥିତି ହେଲାଣି। ଲୋକମାନେ ଏଠି ତାକୁ ବିରୋଧ କରୁଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ତାକୁ ବିରୋଧ କରୁଛନ୍ତି। ଯେତେବେଳେ ସାଲିଆ ସାହି ଉଚ୍ଛେଦ ପାଇଁ ଲୋକ ଯେତେବେଳେ ପ୍ରଶାସନ ଆସିଥିଲେ, ସେତେବେଳେ ଏବେ ଲୋକମାନେ ପୁରା ଧସ୍ତାଧସ୍ତି ପରିସ୍ଥିତି ଏଠି ଏବଂ ଲୋକମାନଙ୍କୁ, ମହିଳାମାନଙ୍କୁ ଉଠିଆ ଯାଉଛି। ଏ ଚିତ୍ର ହେଉଛି ସାଲିଆ ସାହି ଅଞ୍ଚଳର ଚିତ୍ର ଏବଂ ଯେତେବେଳେ ପ୍ରଶାସନ ବୁଲଡୋଜର ଚଲେଇଛି। ପ୍ରତିକ୍ରିୟା।
ଜବରଦସ୍ତି ବାଡ଼େଇବାକୁ ଆସୁଛନ୍ତି। ତମେ ଆମକୁ ଘର ଦେଇକି ଭାଙ୍ଗିଦେବେ ବେ। ଜବରଦସ୍ତି ଭାଙ୍ଗୁଛ ଘର ଆମର, ଲୋକମାନଙ୍କୁ ଆମର ବାଡ଼ଉଛ ଜବରଦସ୍ତି। ତମେ ଏମିତି।
ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ପୋଲିସ ଆସିଛି, ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଲାଣି ଏଠି। କିଭଳି ଭାବରେ ପୋଲିସ ବର୍ତ୍ତମାନ ଆନ୍ଦୋଳନକାରୀ ଯେଉଁମାନେ ପ୍ରତିବାଦକାରୀମାନେ ରହିଛନ୍ତି, ପ୍ରତିବାଦକାରୀମାନଙ୍କୁ ବର୍ତ୍ତମାନ ଉଠିଆ ଯାଉଛି। ଏ ଚିତ୍ର ହେଉଛି ସାଲିଆ ସାହିର ଏବଂ ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବ୍ୟଥିତ କରୁଛି, କାହିଁକି ନା ବର୍ତ୍ତମାନ ପ୍ରଶାସନର ବୁଲଡୋଜର ଚାଲିବ, କେଉଁଠି ଚାଲିବ ନା ଘର ଭାଙ୍ଗିବ। କିନ୍ତୁ ଏ ବିରୋଧ କରିକି ବର୍ତ୍ତମାନ ଏ ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ମହିଳାମାନେ ବିରୋଧ କରୁଛନ୍ତି, ତାଙ୍କୁ ମହିଳା ପୋଲିସ ମାନେ ଉଠାଉଛନ୍ତି ଏବଂ ଯେଉଁ ପୁରୁଷମାନେ ରହିଛନ୍ତି, ପୋଲିସ ମଧ୍ୟ ବର୍ତ୍ତମାନ ନିଜର ବୁଲଡୋଜର ଚଲାଉଛି। ଏ ଚିତ୍ର ଦେଖନ୍ତୁ ଆପଣ। ଏ ଚିତ୍ର ଯିଏକି ପ୍ରତିବାଦ କରୁଛନ୍ତି, ସେ ପ୍ରତିବାଦ ଏବଂ ଏ ପ୍ରତିବାଦର ଫଳସ୍ୱରୂପ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ବୁଲଡୋଜର ଆଗରେ ଯେଉଁ ମହିଳାମାନେ, ପୁରୁଷମାନେ ପ୍ରତିବାଦ କରୁଥିଲେ ଏବଂ ତାକୁ ବିରୋଧ କରିକି ବର୍ତ୍ତମାନ ପୋଲିସ ଯେଉଁ ବର୍ତ୍ତମାନ ମାଡ଼ି ଚାଲୁଛି ବୁଲଡୋଜର ନେଇକି ଏବଂ ତାକୁ ଯିଏ ପ୍ରତିବାଦ କରୁଛି, ସେମାନେ ତାକୁ ସିଧାସଳଖ ଉଠାଉଛନ୍ତି।
ଘର ଭାଙ୍ଗିକି ଆସ, ଆମ ଘର ଭାଙ୍ଗିବ। ମୋହନ ମାଝୀର ଘର ଭାଙ୍ଗିକି ଆସ, ଆମ ଘର। ତମାନେ ଆମେ ଖଟିକି ଇଏ କରୁଛୁ, ଆମେ ଖଟିକି ଘର କରିଛୁ, ଖଟିକି ଆମେ ଖାଉଛୁ। ଆମେ କାହା ସରକାରୀ ଧନ ଖାଉନୁ, କଳା ଧନ ଖାଉନୁ, ଜାଣିଲ ତମେ? ଆମେ ଘର ଭାଙ୍ଗିବାକୁ ଦବୁନି। ଆଗ ମୋହନ ମାଝୀ ଘର ଭାଙ୍ଗ, ତାପରେ ଯୋଉ ପୋଲିସ ପ୍ରଶାସନ ଆସ ଭାଙ୍ଗ ତମ ଘର। ତମ ଘର ଭାଙ୍ଗ, ଆମ ଘର ଭାଙ୍ଗ। ଆମକୁ ବସ୍ତି ଥଇଥାନ, ଆମେ ଏଇଠି ଅଛୁ, ଏଇଠି ଭାଙ୍ଗିବୁ। ଆମେ କି ସରକାର ଦେଇଛୁ? ସରକାର ସେଇ ଘରେ ଆସି ଚଳୁ। ଆମେ ସରକାର ସେଇ ଘରେ ଚଳୁ, ତା ମାକୁ ପିଲାକୁ ଧରିକି ଆଗ ସରକାର ଚଳୁ, ତାପରେ ଆମେ ଇଏ କରିବୁ। ସରକାର ଆଗ ତା ଘର ଭାଙ୍ଗୁ, ତାପରେ ଆମ ଘର ଭାଙ୍ଗିବ।
ଆମ ଘର ଭାଙ୍ଗୁଛନ୍ତି କିଛି ଇଏ ନହେଇକି। ଆଉ ଦେଖ, ମୋର ଏଜ୍ ହେଲେ ବି ମତେ ନେଉଛନ୍ତି, ଦେଖୁଛନ୍ତି ତ ସମସ୍ତେ। ଓ ଜବରଦସ୍ତି ଭାଙ୍ଗୁଛନ୍ତି ଆମ ଘର, ଆମେ କୁଆଡ଼େ ରହିବୁ?
କଥା ହେଉଛି, ଯେଉଁ 200 ଫୁଟିଆ ରୋଡ଼ ଆସୁଥିଲା, ସେ ସାଲିଆ ସାହି 700 ମିଟର ଭାଙ୍ଗିବାର ଯେଉଁ ରୋଡ଼ ମ୍ୟାପ୍ ଥିଲା ଏବଂ ପାରାଲାଲ ରୋଡ଼ ଯିବାକୁ ଯେଉଁ କଥା ଉଠିଥିଲା, ଯାହାକୁ ଆଜି ସକାଳୁ ଭାଙ୍ଗିବା ପାଇଁ ପ୍ରଶାସନ ଆସିବା ସମୟରେ ତାକୁ ସାଲିଆ ସାହି ମାନେ ଲୋକମାନେ ରହିଛନ୍ତି ବିରୋଧ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି ଏବଂ ଯେଉଁ ପ୍ରତିବାଦକାରୀମାନଙ୍କୁ ପୋଲିସ ଉଠାଇ ନେଉଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।